ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା। ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ସେପଟେ ପୋଲିସ କବ୍ଜାରେ ଦୁର୍ଗାପୁରର ଚାରି ଜହ୍ଲାଦ। ମମତାଙ୍କ ବିବାଦୀୟ ବୟାନ ପରେ ଦିଦିଙ୍କ ଇସ୍ତଫା ଦାବି କଲେ ପୀଡ଼ିତାଙ୍କ ବାପା। ନୂଆପଡ଼ା ଉପନିର୍ବାଚନ ଟକ୍କର। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 20 ଯାଏଁ ଚାଲିବ ପ୍ରକ୍ରିୟା। 22ରେ ଯାଞ୍ଚ। ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା। ପୋଲିସର ଫ୍ଲାଗ ମାର୍ଚ୍ଚ। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ପରେ ଗଡ଼ବଡ଼ ବିଜେଡି ଅଙ୍କ। ପୁଳାପୁଳା ଛାମୁଆ ନେତାଙ୍କ ଉପସ୍ଥିତି ସତ୍ତ୍ୱେ ଖୋଜି ପାଉନାହାନ୍ତି ଯୋଦ୍ଧା। କୋର କମିଟିକୁ ନବୀନଙ୍କ ଦାୟିତ୍ୱ। ଏଣେ ବିଜେପି କୋର କମିଟିର ରଣନୀତି ପ୍ରସ୍ତୁତ। ରାଜଧାନୀର ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା। ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବା ସୂଚନା। ଚୁନୁକୋଳି ବସ୍ତି ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କିଏ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଅଘଟଣ। ଦଳାଚକଟାରେ 7 ଯାତ୍ରୀ ଗୁରୁତର। ଗତକାଲି ରବିବାର ଥିବାରୁ ହଠାତ୍ ଷ୍ଟେସନରେ ଲୋକଙ୍କ ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଦଳଚକଟା ସ୍ଥିତି। ଏକାବେଳେ 3ଟି ଟ୍ରେନ୍ ଆସିବାରୁ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼। ସରିଲା ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ସମ୍ମିଳନୀରେ ଯୋଗଦେବେ ଭାରତ ସମେତ 20ଟି ଦେଶର ନେତା। ଚୁକ୍ତି ଅନୁସାରେ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ପୋଷାକରେ ଜଗନ୍ନାଥ, ବିରୋଧ କଲେ ସେବାୟତ। ଜଗନ୍ନାଥଙ୍କ ଛବି ଥିବା ଲୁଗା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ ବେଳେ ଭକ୍ତଙ୍କୁ ଅଟକାଇଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏବଂ କାର୍ତ୍ତିକ ପ୍ରଥମ ସୋମବାର ରାଇ ଦାମୋଦର ପୂଜା ପୂର୍ବରୁ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କଲେ ହବିଷିଆଳି। ସେପଟେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରକୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।